ସମ୍ବିଧାନକୁ ନେଇ ହଙ୍ଗାମା କରୁଛି କଂଗ୍ରେସ। ସୋନିଆଙ୍କ ପରେ ନେହେରୁଙ୍କୁ ନେଇ ଉଠିଲା ପ୍ରଶ୍ନ। ଭାଜପା ଦଳର ଚକ୍ରବ୍ୟୁହରେ ହାତପାଟି। ସମ୍ବିଧାନ ସୁରକ୍ଷା ନେଇ ଗର୍ଜନ କରୁଥିବା କଂଗ୍ରେସକୁ ଶକ୍ତ ଝଟକା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏନଡିଏ ସଂସଦୀୟ ଦଳ ବୈଠକରେ ଅଂଶଗ୍ରହଣ କରିଛନ୍ତି। ତେବେ ବୈଠକର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦୀ ଏଥିରେ ସିନ୍ଧୁ ଜଳ ଚୁକ୍ତିନାମା ବିଷୟରେ ଉଲ୍ଲେଖ କରିଛନ୍ତି। ମୋଦୀ କହିଛନ୍ତି ଯେ ଜବାହରଲାଲ ନେହେରୁ କ୍ୟାବିନେଟ୍ ଅନୁମୋଦନ ବିନା ଏବଂ ସଂସଦକୁ ସୂଚନା ନ ଦେଇ ପାକିସ୍ତାନକୁ 86 କୋଟି ଟଙ୍କା ଦେଇଥିଲେ। ଆମର ଜଳର 80% ପାକିସ୍ତାନକୁ ଦିଆଯାଇଥିଲା। ପରେ ନେହେରୁ ତାଙ୍କ ସଚିବଙ୍କ ମାଧ୍ୟମରେ ନିଜ ଭୁଲ ସ୍ୱୀକାର କରି ଏହାର କୌଣସି ଲାଭ ନାହିଁ ବୋଲି କହିଥିଲେ। ଆଜି ଯେଉଁମାନେ ସମ୍ବିଧାନର ଉଦାହରଣ ଦେଉଛନ୍ତି, ସେମାନେ କେବେ ବି ସମ୍ବିଧାନରେ ବିଶ୍ୱାସ କରନ୍ତି ନାହିଁ। ଏହି ବୈଠକ ପରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି, ଆଜି ଏନଡିଏ ସଂସଦୀୟ ଦଳ ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ପରିଚୟ କରାଯାଇଥିଲା। ସମସ୍ତ ଏନଡିଏ ଦଳ ତାଙ୍କୁ ଉଦାର ସ୍ୱାଗତ କରିଥିଲେ। ଏପରି ବ୍ୟକ୍ତିତ୍ୱଙ୍କୁ ପ୍ରାର୍ଥୀ କରିବା ପାଇଁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ସମସ୍ତଙ୍କ ସହିତ ପରିଚୟ କରାଇଥିଲେ। କିରେନ ରିଜିଜୁ କହିଛନ୍ତି, ପ୍ରଧାନମନ୍ତ୍ରୀ ସମସ୍ତ ଦଳକୁ ସର୍ବସମ୍ମତିକ୍ରମେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଅପିଲ କରିଥିଲେ। ସମସ୍ତେ ଏକମତ ହୋଇଥିଲେ ଯେ ସିପି ରାଧାକୃଷ୍ଣନ ଉପରାଷ୍ଟ୍ରପତି ପଦ ପାଇଁ ଏକ ବହୁତ ଭଲ ନାମ। ତାଙ୍କ ଜୀବନରେ କୌଣସି ବିବାଦ ନାହିଁ ଏବଂ ସେ ଜଣେ ଅତ୍ୟନ୍ତ ସରଳ ବ୍ୟକ୍ତି। ସେ ମଧ୍ୟ ବିରୋଧୀ ସାଥୀମାନଙ୍କୁ ଏକମତ ଭାବରେ ସମର୍ଥନ କରିବା ପାଇଁ ଏକ ବିଶେଷ ନିବେଦନ। Bureau report, recall Odisha.